ଢେଙ୍କିକୋଟ_ସାନ୍ତରାପୁର ରେ ବର୍ଷାରେ ଘର ଭାଙ୍ଗି ୨ ବେସାହାରା। ଘଟଗାଁ ବ୍ଲକ ସାନ୍ତରାପୁର ଗ୍ରାମ ପଞ୍ଚାୟତ ସାନ୍ତରାପୁର ଗ୍ରାମରେ ଲଗାଣ ବର୍ଷା ହେତୁ ଶରତ ଚନ୍ଦ୍ର ସିଂ ଏବଂ ସୁରେଶ ଚନ୍ଦ୍ର ସିଂଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ପରିବାର। ତେବେ ଘର ଭାଙ୍ଗିଯିବାରୁ ସେମାନେ ରହିବା ପାଇଁ ହଇରାଣ ହେଉଛନ୍ତି। ଏଣୁ ତୁରନ୍ତ ପ୍ରଶାସନ ତରଫରୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଦାବି ହେଉଛି।
ଏଇଟା ଘର ଭିତରର ଭିଜୁଆଲ। କାଲି ରାତିରେ ଏଠି ଶୋଇଥିଲେ ଆଉ ସଡନଲି କାନ୍ଥ ପଡ଼ିଗଲା।
ଅର୍ଜୁନ ସିଂଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭାଗ୍ୟ ଭଲ କାନ୍ଥ ଜାକି।
ନମସ୍କାର, ମୁଁ ଅର୍ଜୁନ। ବର୍ତ୍ତମାନ ମୁଁ ସାନ୍ତରାପୁର ଗ୍ରାମ ପଞ୍ଚାୟତର ସାନ୍ତରାପୁର ବଡ଼ସାହିକୁ ଆସିଅଛି।
ନଚେତ୍ କିଛି ଦୈବ ଦୁର୍ଘଟଣା ଆହୁରି ବି ଘଟିଥାନ୍ତା। ଇଏ ଥିଲା ଇଏ ଘର ଭିତରର ଭିଜୁଆଲ।
ବର୍ତ୍ତମାନ ସାନ୍ତରାପୁର ରେ ଗତକାଲି ରାତିଠୁ ଦୀର୍ଘ ୨ ଦିନ ୩ ଦିନ ହେଲାଣି ଯେଉଁ ଲଗାଣ ବର୍ଷା ଯୋଗୁଁ ଆଉ ମୋ ପଛପଟେ ଦେଖିପାରୁଛନ୍ତି ଜଣଙ୍କର ଘର ପୁରା କାନ୍ଥ ଭୁଶୁଡ଼ିକି ପୁରା ନାହିଁ ଅବସ୍ଥା।
ସାନ୍ତରାପୁର ବଡ଼ସାହି ଶରତ ଚନ୍ଦ୍ରଙ୍କ ଘର ପୁରା ବର୍ବାଦ। ଦେଖୁଛନ୍ତି, ଆଉ ଏ ଲୋକଙ୍କର ଭାଇ ଶରତ ସିଂ ଆଣ୍ଡ ସୁରେଶ କୁମାର ସିଂର ଦି ଜଣଙ୍କର ଘର ଏଇ ସାନ୍ତରାପୁରରେ ପୁରା ଭାଙ୍ଗିକି ଆଉ ନାହିଁ ନଥିବା ଅସୁବିଧା ଏଇଠି।
ଆଉ ଘରେ ରହିବା ପାଇଁ ବି ବହୁତ ଅସୁବିଧା। ଏ ଭିତରଟା ମୁଁ ଭିତର ଭିଜୁଆଲ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିଦେବା ଟିକେ ଭିଡ଼ିଓଟା କ'ଣ କେମିତି ଆଉ କେମିତି କେତେ କ'ଣ କ୍ଷୟକ୍ଷତି ହେଇଛି ଲୋକଙ୍କର।
ଆଉ କାନ୍ଥ ଫାନ୍ଥ ଭୁଷୁଡ଼ି ଫୁଷୁଡ଼ି କାଠ ଫାଠ ଏଇଠି ଡେଞ୍ଜର ଜୋନ୍ ଅଛି, ମାନେ କେତେବେଳେ ବି କିଛି ବି ହେଇପାରେ।
ଆଉ ଦେଖିଦେବା, ଲଗାଣ ବର୍ଷା ଯୋଗୁରୁ କାନ୍ଥ ଭୁଶୁଡ଼ି ପଡ଼ୁଛି, ଭୁଶୁଡ଼ି ପଡ଼ୁଛି।
ଏଇଗୁଡ଼ାକ ଭାଙ୍ଗିକି ପୁରା ଟୋଟାଲ ମାନଖାନ ଭାଇ।
ଏଠି ଲୋକମାନେ ରହିବା ପାଇଁ ବଡ଼ କ୍ରିଟିକାଲ ହେଲାଣି ଏ ଏରିଆଟା।
ଏ ଦେଖୁଛନ୍ତି ସାନ୍ତରାପୁରରେ ଏ ଘଟଣା।
ତ ଗୋଟେ ବୋଲି ନାହିଁ, ଅନେକ ଲୋକଙ୍କର ଏମିତି ସମସ୍ୟା ହେଇଛି। ତ ଚାଲନ୍ତୁ ଦେଖିବା।
ମୁଁ ପଚାରିବି କି ସେ ଯୋଉ ଅଭିଭାବକ ଅଛନ୍ତି ତାଙ୍କର, ଏଇଟା କେତେବେଳଠୁ ଘଟିଲାଣି ଏଇ ଘଟଣାଟା?
ତ ଆପଣଙ୍କର ତ ଘର ଭାଙ୍ଗିଗଲା ଆଜ୍ଞା, କ'ଣ ଚାହାନ୍ତି ସରକାରଙ୍କ ଥ୍ରୋରୁ?
ତାହେଲେ କିଛିଟା ଉପରେ କ'ଣ ଘୋଡ଼େଇବା ପାଇଁ କି ଭଲ ମନ୍ଦ ଟିକେ ସାହାଯ୍ୟ କରନ୍ତୁ ଦଶ କାଠ ଫାଠ ଖସି ପଡ଼ିଲା।
ସକାଳ 7ଟା ଭିତରେ, 7ଟାରୁ 8ଟା ଭିତରେ ଏଇଟା କାନ୍ଥଟା ଖସିଗଲା।
ଆଚ୍ଛା, ତ ଏଇଟା କେତେବେଳକୁ ଘଟିଲା ଆଜ୍ଞା?
ରାତିରେ କେତେବେଳକୁ ଏଇଟା ଖସିବାର ସମ୍ଭାବନା ଦେଲା ନା କେମିତି ଜାଣିଲେ
ଏଇଟା ସକାଳ 7ଟା 8ଟା ଭିତରେ ତ।
ଆଚ୍ଛା, ସକାଳ 7ଟା 8ଟା ଭିତରେ ଏଇ ଘଟଣାଟା ଘଟିଲା।
ଆପଣ?
ଆଚ୍ଛା, ଦେଖୁଥିଲେ ତ ଲୋକଙ୍କର ପ୍ରତିକ୍ରିୟା ଆଜ୍ଞା, ତାଙ୍କ ଘର ତ ପୁରା ଭାଙ୍ଗି ଯାଇଛି, ତାର ଭିଜୁଆଲ ସବୁ ତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି।
ଆଚ୍ଛା, ଏଇଠି ବସିଥିଲେ, ଖସି ପଡ଼ିଲା। ଆଚ୍ଛା, ତ ଦେଖୁଥିଲେ ୟାଙ୍କର ତ କ'ଣ ଚାହାନ୍ତି ସରକାରଙ୍କ ଥ୍ରୁରୁ କିଛି ସହାୟତା କ'ଣ ଚାହାନ୍ତି?
ଆଉ ସରକାରଙ୍କୁ ଏତିକି ନିବେଦନ କି ପ୍ରଶାସନକୁ ଏତିକି ନିବେଦନ, ସ୍ୱୟଂ ସରକାରଙ୍କ ଥ୍ରୋରୁ ଯଦି କିଛି ସହାୟତା ମିଳେ ତାହେଲେ ଲୋକମାନେ ଟିକେ ଶାନ୍ତିରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ମିଳିଯିବ ବୋଲି ଆଶା କରୁଛୁ।
ତ ଦେଖୁଥିଲେ ଲୋକଙ୍କର ପ୍ରତିକାର ଭାଇ। ଆଉ ଘରର ତ ସିଚୁଏସନ୍ ମାନେ ଏଇଭଳିଆ ଦେଖୁଛନ୍ତି, କେତେ ବଡ଼ ବଡ଼ ଭାଗ୍ୟ ଭଲ ବାହାରକୁ ପଡ଼ିଲା।
ଏଇଟା ହେଉଛି ଦେଖୁଥିଲେ ଏ ପରିପରିସ୍ଥିତି ଦେଖନ୍ତୁ, ଏଇଗୁଡ଼ାକ ସବୁ ଏମିତି ସବୁ ଘଟିଯାଇଛି।
ଯଦି ଭିତର ଆଡ଼କୁ ଶୋଇଥିଲେ ଲୋକ, ଯଦି ଭିତର ଆଡ଼କୁ ପଡ଼ିଥାନ୍ତା ତାହେଲେ କ'ଣ ହୋଇଥାନ୍ତା ତା ଠିକ୍ ଠିକଣା ନାହିଁ। ତ ଏଇ ଥିଲା ଆଜି ସାନ୍ତରାପୁର ଏରିଆରେ ଏ ଘଟଣାଟା। ଅର୍ଜୁନ ସିଂଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଶା।